ସୁନ୍ଦରଗଡ଼ରେ ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା ରମାବାହାଲ ବସଷ୍ଟାଣ୍ଡ ପାଖ ଗୋଲେଇଠାରେ ସଡ଼କ ଦୁର୍ଘଟଣା ହୋଇଯାଇଛି, ଯାହା ରାଜଗାଙ୍ଗପୁର ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କଠାରୁ ଜାଣିବାକୁ ମିଳିଛି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 5 ଜଣ ଗୁରୁତର ହୋଇଛନ୍ତି। ତେବେ ଖବର ମୁତାବକ, ବୁଧବାର ଦିନ ସକାଳ ପାଖାପାଖି 8ଟା ସମୟରେ ଏକ କାର OD 16 F 4344 ରାଜଗାଙ୍ଗପୁରରୁ ରାଉରକେଲା ପଟକୁ ଯାଉଥିବା ବେଳେ କୌଣସି କାରଣରୁ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ଚଢ଼ିଯାଇ ରାସ୍ତାର ଅନ୍ୟପଟକୁ ଚାଲିଯାଇ ଏକ ସ୍କର୍ପିଓ 14 C 2676କୁ ଧକ୍କା ଦେଇଥିଲା। କାରଟି ଡିଭାଇଡର ଉପରକୁ ଯିବା ସମୟରେ ଡିଭାଇଡରରେ କାମ କରୁଥିବା ଏଲ୍ଏନ୍ଟି କମ୍ପାନୀର ଦୁଇ ଜଣ ମହିଳା କର୍ମଚାରୀଙ୍କ ଉପରେ ଚଢ଼ି ଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଉଭୟ ମହିଳାଙ୍କୁ ସେଠାରେ ମୃତ ଘୋଷଣା କରାଯାଇଥିଲା। ଏହି ଦୁର୍ଘଟଣାରେ ଉଭୟ କାର୍ ଓ ସ୍କର୍ପିଓରେ ବସିଥିବା 5 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମୃତ ମହିଳା ଦୁଇ ଜଣଙ୍କର ପରିଚୟ ମିଳିନଥିବା ବେଳେ ଉଭୟଙ୍କର ଘର କୁତ୍ରା ଥାନା ଅଧୀନ ରଜାବସା ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ରାଜଗାଙ୍ଗପୁର ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ମୃତଦେହକୁ ଜବତ କରି ତଦନ୍ତ କରୁଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।